ତ welcome back to my YouTube channel. ତ ଆଜି ଆମେ ଦେଖିବା ସିମ୍ପଲ୍ ଇଣ୍ଟରେଷ୍ଟର କିଛି ପ୍ରିଭିୟସ୍ ଇୟର୍ କ୍ୱେଶ୍ଚିନ୍ ଆମେ ଡିସ୍କସନ୍ କରିବା। ତ ଫାଷ୍ଟ ଅଫ୍ ଅଲ୍ ଆମର ଚ୍ୟାନେଲ୍ ନାଁ ହେଉଛି @OdiaCompetitiveCorner। ତ ଯେଉଁମାନେ ଭିଡ଼ିଓକୁ ନୂଆ କରି ଦେଖୁଛ, ତ ଫାଷ୍ଟ ଭିଡ଼ିଓକୁ ଲାଇକ୍ ଏବଂ ଗୋଟେ ସେୟାର ଏବଂ ଗୋଟେ ସବସ୍କ୍ରାଇବ୍ କରିଦିଅନ୍ତୁ। ତ ଷ୍ଟାର୍ଟ କରିବା ଆଜିର ସେକ୍ସନ୍ ଆମେ। ତ ଫାଷ୍ଟ କ୍ୱେଶ୍ଚିନ୍ ଆମେ କ'ଣ କହିଛି? Rs 2500 when invested for 5 8 years at a given rate of simple interest per year amounted to rate 3725 on maturity. What was the rate of simple interest that was paid per annum? ତ ଓଡ଼ିଆରେ କହିବାକୁ ଗଲେ ମୁଁ କ'ଣ କହିଛି ଏଇଟା ଯେ 2500 ଟଙ୍କା ଇନଭେଷ୍ଟ କରାହେଲା 8 ବର୍ଷ at a given rate of simple interest। ଆମକୁ ରେଟ୍ଟା ଦେଇନି। ଏମାଉଣ୍ଟେଡ଼ ହେଇଗଲା କେତେ? 3725 ହେଇଗଲା ଏମାଉଣ୍ଟ ଏତିକି। ତ what was the rate? ତ ଫାଷ୍ଟ ଆମେ ଜିନିଷ ଜାଣିବା ଦରକାର ଯେ ଆମର ଏଠି 2500 ଥିଲା ପ୍ରିନ୍ସିପାଲ୍, ଏଇଟା ଆମର ଏମାଉଣ୍ଟ ହେଇଗଲା କେତେ? 3725। ତ ଆମର SI କେତେ ହେଲା? ସିମ୍ପଲ୍ ଇଣ୍ଟରେଷ୍ଟ କେତେ ହେଲା ନା 3725 minus 2500। ତ ଇଏ ପାଞ୍ଚ ଶୂନ ଗଲେ ପାଞ୍ଚ, ଦୁଇ ଶୂନ ଗଲେ ଦୁଇ, ସାତ ପାଞ୍ଚ ଗଲେ ଦୁଇ, ତିନି ଗଲେ ଏକ, 1225 ଆସିଲା କ'ଣ ଆମର ସିମ୍ପଲ୍ ଇଣ୍ଟରେଷ୍ଟ। ବୁଝି ହେଲା ନା ବୁଝି ହେଲାନି? ତ 1225 ଆମର କ'ଣ ଆସିଲା? Simple interest. ତ ଆମେ ଟୋଟାଲ୍ ଉପରେ କହିବାକୁ ଗଲେ କ'ଣ କରିପାରିବା ନା 2500 ଇଣ୍ଟୁ ଏଇଟ୍ ଇଣ୍ଟୁ ରେଟ୍। ଏଇଟା ବେସିକ୍ କନସେପ୍ଟ ଲଗେଇବା। ଆମେ ଜାଣିଛେ SI equal to କ'ଣ ଫର୍ମୁଲା? PTR by 100। ଆମେ ଜାଣିଛେ କ'ଣ SI equal to କ'ଣ ଫର୍ମୁଲା ଆମେ ଜାଣିଛେ ନା PTR upon 100। ଆମେ ଜାଣିଛେ କ'ଣ ଫର୍ମୁଲା? SI equal to କ'ଣ ଜାଣିଛେ? PTR upon 100 ଜାଣିଛେ ଆମେ। ତ ସେଇ ଅନୁସାରେ ମୁଁ ଫର୍ମୁଲାଟେ ବେସିକ୍ କନସେପ୍ଟ ଲଗେଇଦେଲି ଯେ ଆମର କ'ଣ ଲଗେଇଦେଲି ବେସିକ୍ କନସେପ୍ଟଟା SI equal to PTR upon 100। ବୁଝିହେଲା ନା ବୁଝିହେଲାନି? ତ ତାପରେ ମୋତେ କ'ଣ କରିବାକୁ ପଡ଼ିବ? ଏଇଟା ଇକ୍ୱାଲ୍ ଟୁ ଆମର SI କେତେ ଦେଇଛି ନା 1225। ତ ଇଏ 00 00 କ୍ୟାନସଲ୍ ହେଇଗଲା ଅଲରେଡ଼ି। ତ rate equal to 1225 divided by 25 into 8। ତ ଯଦି ଆମେ ଆକୁ ସିମ୍ପ୍ଲିଫାଇ କରିବା, ପାଞ୍ଚ 25, ପାଞ୍ଚ ଦୁଗୁଣ 10, ଦୁଇ ପାଞ୍ଚ 20, ଦୁଇ ପଞ୍ଚା 25, ପାଞ୍ଚ 20, ଚାରି ପାଞ୍ଚ ଶୂନ ପାଞ୍ଚ 20, ଚାରି ପାଞ୍ଚ ନଅ 45, 849 upon 8 ବା ଏଇଟା 49 ତ ଆଠ, ଏଇଟା କେତେ ହେବ? ଆଠ ପଞ୍ଚା 848, ନଅ ଆଠ ହେଲେ 1.0, ଆଠ କେ ଆଠ, ଦଶ ଆଠ ହେଲେ ଦୁଇ ଶୂନ, ଆଠ ଦୁଇ ଗୁଣା 16, ଚାରି ଶୂନ ଆଠ ପଞ୍ଚା, 6.125। କେତେ ଆମର ଆନ୍ସର୍ ଆସିଗଲା? 6.125 is the correct answer. ତ ଏଇଟା ହେଉଛି SSC CGL 1/12/2022ର କ୍ୱେଶ୍ଚିନ୍ ଥିଲା, ଯେଉଁଟାର ଆନ୍ସର୍ ଆମର ଆସିଗଲା କେତେ? 6.125 is the correct answer. ବୁଝିହେଲା? କ'ଣ ଆମର ଆସିଗଲା ଆନ୍ସର୍? 6.125। ତ ଏଇଟା SSC CGL 1/12/2022ର କ୍ୱେଶ୍ଚିନ୍ ଥିଲା, ହେଲା। ତ ମୁଁ daily top six, top five question ମୁଁ ଡେଲି କରିବି। ଡେଲି ମୁଁ ପାଞ୍ଚଟା କ୍ୱେଶ୍ଚିନ୍ କରିବି SSC CGLର। ଯେଉଁ ଟପିକ୍ ଆମର ଚାଲିଥିବ, ସେଇ ଟପିକ୍ର ମୁଁ ଡେଲି ପାଞ୍ଚଟି କ୍ୱେଶ୍ଚିନ୍ ନେଇକି ଆସିବି। ତ ଆପଣଙ୍କୁ ସେ ଭିଡ଼ିଓ ଦେଖିବାକୁ ପଡ଼ିବ, ହେଲା। ତାପରେ ନେକ୍ସଟ ଆମର କ'ଣ କ୍ୱେଶ୍ଚିନ୍ କହିଛି? A person lend some money. ଆମକୁ କ'ଣ ତାପରେ କ୍ୱେଶ୍ଚିନ୍ କହିଛି ନା a person lend some money at the annual rate of 25% on simple interest in 6 year. The interest amounted to Rs 360 more than the sum lent. What is the sum lent? ତ ଫାଷ୍ଟ ଜିନିଷ ବେସିକ୍ କନସେପ୍ଟ ଆମେ ଜାଣିଛେ। ବେସିକ୍ କନସେପ୍ଟ କ'ଣ ଆମେ ଜାଣିଛେ ନା SI equal to PTR upon 100 ଆମେ ପଢ଼ିଛେ ଫର୍ମୁଲା। ଆମେ କ'ଣ ବେସିକ୍ କନସେପ୍ଟ ଜାଣିଛେ? SI equal to କ'ଣ ଜାଣିଛେ ଆମେ ଫର୍ମୁଲା? PTR upon 100 ଜାଣିଛେ। ତ ଏଠି ଯଦି ଆମେ ବେସିକ୍ କନସେପ୍ଟରେ ଦେଖିବା, କ'ଣ ସେ କହିଲା? ଗୋଟେ ପର୍ସନ୍ ଲେଣ୍ଡ କଲା କିଛି ମନି, କିଛି ପ୍ରିନ୍ସିପାଲ୍ ନେଲା ସେ। ଆନୁଆଲ୍ ରେଟ୍ ଅଫ୍ ଇଣ୍ଟରେଷ୍ଟ କେତେ ଦେଇଛି? 25%। 6 ବର୍ଷ ପରେ କ'ଣ ହେବ? ତ ଇଣ୍ଟରେଷ୍ଟ ଏମାଉଣ୍ଟେଡ୍ ଟୁ 360 more than the sum। ମାନେ ଇଣ୍ଟରେଷ୍ଟଟା କ'ଣ ହେବ? ଯେତିକି ପ୍ରିନ୍ସିପାଲ୍ ନେଇଥିଲା ତାଠୁ 360 ମୋର୍। 360ଟା କ'ଣ ହେଲା? ମୋର୍। ମାନେ 360 କ'ଣ ଆସିବ? ଅଧିକା ଆସିବ ବା ଏକ୍ସଟ୍ରା ଆସିବ 360। ତ ୟାକୁ ଯଦି ଆମେ ସିମ୍ପ୍ଲିଫାଇ କରିବା ପାଇଁ ଟ୍ରାଏ କରିବା, ତ ଆମେ କ'ଣ କହିପାରିବା ନା SI equal to PTR upon 100। ତ ପି ଇଣ୍ଟୁ ଟାଇମ୍ ଆମର କେତେ ଦେଇଛି ନା ଟାଇମ୍ ଆମେ ନେଇଯିବା ପି ଇଣ୍ଟୁ ଟାଇମ୍ ଆମକୁ କେତେ ଦେଇଛି? ଆନୁଆଲ୍ ରେଟ୍ ଅଫ୍, ଆଚ୍ଛା, 6 ଇୟର୍ ଇଣ୍ଟୁ ରେଟ୍ କେତେ? 25 upon 100 is equal to ଏପଟେ ଆମର ସିମ୍ପଲ୍ ଇଣ୍ଟରେଷ୍ଟଟା କେତେ ଆସିବ? ପ୍ରିନ୍ସିପାଲ୍ ପ୍ଲସ୍ 360। ତ ଇଏ 25 ଚଉ, ଦୁଇ କାଟିଲେ ଦୁଇ, ଦୁଇ ତିନି, 3P equal to 2P plus ଦୁଇ ଶୂନ ଶୂନ, 212, ଦୁଇ ରଖିଲା ଦୁଇ ଛଅ ସାତ। ତ ପି ଇକ୍ୱାଲ୍ ଟୁ, ମୁଁ ୟାକୁ ଏପଟିକି ଆଣି ପକେଇବି, ତ କ'ଣ ହେବ? ମାଇନସ୍, ତୁମେ ଜାଣିଛ ବେସିକ୍ ଜିନିଷ। ତ ପି ଇକ୍ୱାଲ୍ ଟୁ କ'ଣ ହେବ? 720। ପ୍ରିନ୍ସିପାଲ୍ ଆମର କେତେ ଆସିବ ନା 720। ପ୍ରିନ୍ସିପାଲ୍ ଆମର 720 is the correct answer. 720ର ଆନ୍ସର୍ଟା ଆସିବ। ଆରେ ବୁଝିହେଲା ନା ବୁଝିହେଲାନି? ବଢ଼ିଆ କ୍ୱେଶ୍ଚିନ୍ ଥିଲା, ହେଲା। ତାପରେ ନେକ୍ସଟ କ୍ୱେଶ୍ଚିନ୍ ଆମେ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ଆମକୁ କ'ଣ କହିଛି? The simple interest on a certain sum for 3 year at 14% per annum at 14% per annum is Rs 4200 less than the simple interest on the same sum for 5 years at the same rate. ତ find the sum. ତ ଏଠି ଦୁଇଟା ଯାକ ଆମେ ବେସିକ୍ ଗୋଟେ ଫର୍ମୁଲା ଫାଷ୍ଟ ପଢ଼ିବା। ଫାଷ୍ଟ ଦୁଇଟା ଆମର କନସେପ୍ଟ କାମ ଦେବ, ଗୋଟେ ବେସିକ୍ କନସେପ୍ଟ ଆଉ ଗୋଟେ ଟ୍ରିକ୍। ଦୁଇଟା ଜିନିଷ ଜାଣିବା ଆମେ, ଗୋଟେ ବେସିକ୍ କନସେପ୍ଟ ଆଉ ଗୋଟେ ଆମର ଆମେ ପଢ଼ିବା ଟ୍ରିକ୍, ହେଲା। ତ ବେସିକ୍ କନସେପ୍ଟ ଏଇଟା ଆମକୁ କ'ଣ କହିଛି? ଏଇଟା କହିଲା ଯେ 3 year at 4%। ତ ଏଇଠି ଆମର ଗୋଟେ ସର୍ଟନ୍ ପ୍ରିନ୍ସିପାଲ୍ ଥିଲା, ବୁଝିହେଲା? ଗୋଟେ ସର୍ଟନ୍ ପ୍ରିନ୍ସିପାଲ୍ ଥିଲା। ସେ ପ୍ରିନ୍ସିପାଲ୍ରେ କ'ଣ ନା 3 ଇୟର୍ 14%, ଇଏ ଗୋଟେ ଆସିବ SI। ଏଇଟା ଆମର ଦୁଇଟା ସିମ୍ପଲ୍ ଇଣ୍ଟରେଷ୍ଟ ଆସୁଛି। ତ SI 1 equal to କ'ଣ ଆସିବ ନା ଆମର P into 3 into 14 upon 100। Then SI 2 କ'ଣ କହିଲା? ସେଇ ସେମ୍ ପ୍ରିନ୍ସିପାଲ୍ ଆଉ ରେଟ୍ ଆମର କେତେ ଦେଲା? ରେଟ୍ ଦେଇଛି କେତେ? ସେଇ ସେମ୍ ରେଟ୍ 14%, ବଟ୍ ଟାଇମ୍ କେତେ ଦେଇଛି? 5 year upon 100। ଇଏ ହେବ SI 2। ବୁଝିହେଲା ନା ବୁଝିହେଲାନି? ତ ୟାକର ଯେଉଁ ଡିଫରେନ୍ସଟା, ଯେହେତୁ ଇଏ ଅଧିକା ଆସିବ, କ'ଣ ପାଇଁ? ୟାର ଇୟର୍ଟା କେତେ କହିଛି ଆମକୁ? 5 ଇୟର୍ କହିଛି ନା। ତ ଇଏ SI 2 minus SI 1 is equal to ଆମକୁ ଦେଇଛି 4200। SI 2 minus SI 1 equal to 4200। ତୁମେ ଏଠି ବେସିକ୍ କନସେପ୍ଟ ଲଗେଇ ପାରିବ ଯେ principal upon P into 3 into କେତେଟା ଆସିବ? କେତେ ତୁମର ଆସିବ ଏଇଟା? 42 P upon 100 minus 14 ପଞ୍ଚ ଏଇଟା। ଆଚ୍ଛା, ଏଇଟା ଅଧିକା ଆସିବ ନା, 70 P upon 100 minus 42 P upon 100। ତ ଏଇଟା କେତେ ଆସିବ? 42 8 50, ଇଏ 28 ପି ନାଇଁ? କେତେ ଆସିବ? 28 ପି, ହେଲା। 28 P upon 100 is equal to କେତେ ଆମର ଆନ୍ସର୍ ଆସିବ ଭାରି? 4200। ତ ଆମେ କହିପାରିବା କ'ଣଟା ଆସିବ ନା 28 P equal to 100 into 4200। ତ ପି ଇକ୍ୱାଲ୍ ଟୁ କ'ଣ ହେବ ନା ଅପନ୍ 28, ସରି। ତ ପି ଇକ୍ୱାଲ୍ ଟୁ କ'ଣ ହେବ ନା ଅପନ୍ 28 ଆମର ଆସିବ ଭାରି। ତ ଅପନ୍ 28 ଆସିସାରିଲା ପରେ ଆମେ କ'ଣ କରିପାରିବା ନା ଏଇଟା 7 ଚଉ 28, 742, 600 ନେଲି, ଚାରିଟା କେତେ ନେଲି? 25, 25 0 0, 25 0 0, 2500 କେତେ ଆସିବ? 150। 15,000 is the correct answer. ଏ ତ ବେସିକ୍ କନସେପ୍ଟ ଗଲା। ତ ବଟ୍ ଆମେ ଆକୁ ଟ୍ରିକ୍ରେ କେମିତି ବୁଝିବା? ଏତେ ଆମର କରିବାର କୌଣସି ଆବଶ୍ୟକ ହିଁ ନାହିଁ। ତ ୟାକୁ ଆମେ ଟ୍ରିକ୍ରେ କେମିତି କରିବା ନା ଆମକୁ ଗୋଟେ ଦୁଇଟା, ମୁଁ କ'ଣ କହିଛି? SI equal to ସବୁବେଳେ ମୁଁ କହିଛି simple interest equal to RT percent. SI equal to କ'ଣ ମୁଁ ସବୁବେଳେ କହିଛି? RT percent. ତାହେଲେ ଏଇଟା ସିମ୍ପଲ୍ ଇଣ୍ଟରେଷ୍ଟ ଯଦି ଆମେ ଦେଖିବା, ଫାଷ୍ଟ ଯେଉଁ SI 1ଟା କେତେ ହେବ ନା SI 1ଟା କ'ଣ କହିଛି? 3 ଇୟର୍ 14%। 14 ଯଦି କେତେ? 14 14 42% ଆମର ଆସିବ ନା। SI 1ଟା କେତେ ଆସିବ? 42% ଆସିବ, ମୁଁ ଜାଣିଛି। ଦେନ୍ SI 2 କଥା ଯଦି ଆମେ କହିବା, SI 2 ଆମର କ'ଣ କହିଛି ନା SI 2 କହିଛି 5 year at the same rate, ମାନେ ଇୟର୍ଟା ଆସିବ କ'ଣ? 5 ଇୟର୍ ଏବଂ ସେମ୍ ରେଟ୍, ମାନେ 14% ରହିବ। 14 ପଞ୍ଚା କେତେଟା ହେବ? 70%। ବୁଝିହେଲା? ସିମ୍ପଲ୍ ଇଣ୍ଟରେଷ୍ଟ ଆମେ କ'ଣ ଫର୍ମୁଲା ପଢ଼ିଛେ? SI equal to RT percent ଆମେ ଫର୍ମୁଲା ପଢ଼ିଛେ। ତ ସେଇ RT percent ମୁଁ ଯେଉଁ ଫର୍ମୁଲା, ସେଇ RT percent ଫର୍ମୁଲାଟା ମୁଁ ଆପ୍ଲାଏ କଲି। ତ SI 1 equal to ଆମର ଆସିଗଲା କେତେ? SI 1 equal to ଆସିଗଲା ଆମର 42% ଏବଂ SI 2 equal to ଆମର ଆସିଗଲା କେତେ? 72%। ତ ୟାକର ଗ୍ୟାପ୍ଟା କେତେ ହେଉଛି ନା ୟାକର ଗ୍ୟାପ୍ ଆମର କେତେ ଆସିବ ଭାରି? 28% ଆମର ୟାର ଗ୍ୟାପ୍ ଆସିବ ନା, 28% ୟାକର ଗ୍ୟାପ୍ଟା ଆସିବ। ତ 28%ର ଭ୍ୟାଲ୍ୟୁ କେତେ ଦେଇଛି? 4200 ଦେଇଛି 28%ର ଭ୍ୟାଲ୍ୟୁ। ଆମକୁ ପ୍ରିନ୍ସିପାଲ୍ କେତେ ପଚାରିଛି? ପ୍ରିନ୍ସିପାଲ୍ ହେଉଛି ଆମର 100%। ତ ଇଣ୍ଟୁ ଆମେ କ'ଣ କରିବା? 100% କରିବା। ତ ପରସେଣ୍ଟ ପରସେଣ୍ଟ କଟିଲା, 7 ଚଉ 28, 7 16 42 ହେଲା, ଚାରିଟା କେତେ ଆସିବ? 25, 25 0 0, 25 0 0, 25 150। ତ ଏତିକି ସର୍ଟକଟ୍ରେ ଆମର ହେଇଗଲା ଆନ୍ସର୍। ଏତେ ଆମର ବେସିକ୍ କନସେପ୍ଟ କରିବାର କୌଣସି ଆବଶ୍ୟକ ହିଁ ନାହିଁ, କିନ୍ତୁ ଆମକୁ ଜାଣିବାକୁ ପଡ଼ିବ ଯେ ଆକ୍ଚୁଆଲି ବେସିକ୍ କନସେପ୍ଟଟା କ'ଣ ହେଲା। ତାପରେ ଆପଣଙ୍କର କ'ଣ କ୍ୱେଶ୍ଚିନ୍ ଦେଇଛି? 4 ନମ୍ବର କ୍ୱେଶ୍ଚିନ୍ ଆମେ ଦେଖିବା। ତ ଆଜିର 4 ନମ୍ବର କ୍ୱେଶ୍ଚିନ୍ ଆମେ ଦେଖିବା। 4 ନମ୍ବର କ୍ୱେଶ୍ଚିନ୍ ଆମେ କ'ଣ କହିଛି? ଅନ୍ ସିମ୍ପଲ୍ ଇଣ୍ଟରେଷ୍ଟରେ 640 become 832 in 2 year, what will be Rs 860 become in 4 year at the same rate? ତ ଏଠି ଆମକୁ କ'ଣ କହିଲା ଯେ ଗୋଟେ ପ୍ରିନ୍ସିପାଲ୍ 640ଟା ଆମର କେତେ ହେଇଯାଉଛି? 832 ହେଇଯାଉଛି। ବୁଝିହେଲା? କେତେ? 2 ଇୟର୍ରେ ହେଲା। ତାହେଲେ ଆମକୁ କହିଛି 860ଟା 4 ବର୍ଷରେ କେତେ ଆସିବ ସେମ୍ ରେଟ୍। ତ ଏଠି ଯଦି ଆମେ ଦେଖିବା, ଆମର ଏଠି ଇଣ୍ଟରେଷ୍ଟ କେତେ ଆସୁଛି ଅଲରେଡ଼ି? 2 0 ଗଲେ 2, 3 4 ଗଲେ 9, 7 6 ଗଲେ 192 ଆସୁଛି କ'ଣ ଆମର ଏଠି ଇଣ୍ଟରେଷ୍ଟ। ବୁଝିହେଲା ନା ବୁଝିହେଲାନି? ତାହେଲେ ଆମକୁ ରେଟ୍ ଫାଇଣ୍ଡ କରିବାକୁ ପଡ଼ିବ। ତ ଯଦି 192 ଏଠି ଇଣ୍ଟରେଷ୍ଟ ଆସିଲା, ଆମେ କହିପାରିବା 640 ଇଣ୍ଟୁ ଟାଇମ୍ ଆମର କେତେ କହିଛି? 2 into rate upon 100 equal to କେତେ ଆମକୁ କହିଛି? ଗୋଟେ 192 ଆମର କହିଛି। ବୁଝିଲା ନା ବୁଝିଲାନି? ଏ ଜିରୋ ଜିରୋ କ୍ୟାନସଲ୍ ଅଲରେଡ଼ି ହେଇଯିବ। ଦୁଇ କେତେ ହେଇଯିବ? 5। 64 R equal to 5 ଗୁଣା 10, ଶୂନ ଖେଳିଲା 1, 5 ନା 45, 1 46, 6 ରଖିଲା 4, 5 1 5, 4, 960। 64 ଆର୍ ଇକ୍ୱାଲ୍ ଟୁ କ'ଣ ଆମର ଆସିଗଲା ନା 960। ବୁଝିହେଲା ନା ବୁଝିହେଲାନି? 0 ଟୁ 0 କ୍ୟାନସଲ୍ ହେଇଗଲା, 2 ପଞ୍ଚା 10 ଏଇଟା ଆସିଲା। ତ 64 ଆର୍ ଇକ୍ୱାଲ୍ ଟୁ କେତେ? 2 କେତେ ଆମର ଆସିବ? 5 10, 0 ହେଲା 1, 5 9 45, 1 46, 6 ରଖିନେଲା 4, 5 5 4 9। ତ ରେଟ୍ ଇକ୍ୱାଲ୍ ଟୁ କେତେଟା ଆସିବ ନା rate equal to 960 upon 64। ବୁଝିଲା ନା ବୁଝାନି? 1696, ଏଇଟା 60 ଆସିବ। ଇଏ କେତେ ଆସିବ? 64, 4 କେ 4, 6 6 2, 4 5 20। କେତେ ଆସିବ ରେଟ୍ଟା? 15% ଆସିବ। ରେଟ୍ଟା ଆମର କେତେ ଆସିବ ଭାରି ନା ରେଟ୍ଟା 15% ଆସିବ ଭାରି। ଯଦି ରେଟ୍ 15% ଆସିଗଲା, ତାହେଲେ ଏଠି ଆମେ କ'ଣ କରିବା ନା 860 into 4 into rate ପକାଇ ଦିଅ, 15 ଅପନ୍ 100 କରିଦିଅ, SI ବାହାରି ପଡ଼ିବ। ତ 0 ଟୁ 0 କ୍ୟାନସେଲ୍। ଏଇଟା 2 2 4, 2 ଏଠି ପଞ୍ଚା 10, 5 ଏଠି 3 ହେଲା। 86 ଇଣ୍ଟୁ 2 3 6 କଲେ ଆମର କରେକ୍ଟ ଆନ୍ସର୍ ଆସିବ। 6 6 36, 6 ରଖିଲା 3, 6 9 48, 2 50 1 51, 516। କିନ୍ତୁ ଆମକୁ କହିଛି ସେ କ'ଣ 516ଟା ଇଣ୍ଟରେଷ୍ଟ SI। ଆମକୁ କହିଛି ଏମାଉଣ୍ଟ କେତେ ହେବ। ତ ଏମାଉଣ୍ଟ କହିଲେ ଆମକୁ କ'ଣ କହିଛି ନା 860 ଅଛି। ତ 860 ପ୍ରିନ୍ସିପାଲ୍ ପ୍ଲସ୍ SI ଆମର କେତେ ଆସିଲା? 516। ତ ଇଏ ମିଶାଇ ଦେଲେ ଆମର ଇଏ 6 ଆସିବ, ଇଏ 6 1 7, 8 5 13, 1376 is the correct answer. ବୁଝିହେଲା? ତ ଇଏ ଥିଲା କ'ଣ ନା SSC CGL 2/12/2022ରେ ପଚରାଯାଇଥିବା କିଛି ପୁରୁଣା ପ୍ରଶ୍ନ। ବୁଝିହେଲା? ତ ଆଜିର ସେକ୍ସନର ଲାଷ୍ଟ କ୍ୱେଶ୍ଚିନ୍ ଆମେ ଦେଖିବା। ତ ଲାଷ୍ଟ କ୍ୱେଶ୍ଚିନ୍ ଯେଉଁଟା 5 ନମ୍ବର କ୍ୱେଶ୍ଚିନ୍ ଆମକୁ କ'ଣ କହିଛି ନା Rs 5000 is divided into two part। ଆଚ୍ଛା, ଇଏ ଗୋଟେ ବଢ଼ିଆ କ୍ୱେଶ୍ଚିନ୍ ଆମକୁ କହିଛି। ତ ଆଜିର ବେଷ୍ଟ କ୍ୱେଶ୍ଚିନ୍ ୟାକୁ ଆମେ କ୍ରେଡ଼ିଟ୍ ଦେବା। ତ Rs 5000 is divided into two part, 5000 divided into two part such that if one part is invested at 4% at other at 5%, ଆଚ୍ଛା, then the whole annual invested at 4%, other 5%, then the whole annual interest from both side is 223। ଆଚ୍ଛା, both ସାଇଡ଼ରୁ ଟୋଟାଲ ଉପରୁ ଦୁଇଟା ଯାକରୁ ଆମର ଇଣ୍ଟରେଷ୍ଟଟା କେତେ ଆସୁଛି ନା 223 ହେଲା। ତ how much invested at 4%? ତ ଏଇଟା ଆମର ହେଉଛି ବଢ଼ିଆ ଜିନିଷ, ବେସିକ୍ କ୍ୱେଶ୍ଚିନ୍। ବୁଝିହେଲା? ତ ଏଠି ଆମକୁ ଟାଇମ୍ କେତେ କହିନାହିଁ, ଟାଇମ୍ ଆମକୁ ଏଠି କେତେ କିଛି କହି ନାହିଁ। ତ ଆମେ ଦେଖିବା ବର୍ତ୍ତମାନ କି ୟାକୁ କେମିତି ସିମ୍ପ୍ଲିଫାଇ କରିବା। ତ ଏଇଟା ଆମର ଗୋଟେ ମେଥଡ଼ରେ କରିବା। ତ ଫାର୍ଷ୍ଟ ଅଫ୍ ଅଲ୍ ମୁଁ ଏଠି ଲେଖିଦେଉଛି, ଆମର ଗୋଟେ ଆଲିଗେସନ୍ ମେଥଡ଼ ଲାଗିବ। ଆଲିଗେସନ୍ ମେଥଡ଼ରେ ଆମର ୟୁଜ୍ ହେବ। ଏଠି ଫାର୍ଷ୍ଟ ରେଟ୍ଟା 4% ଅଛି, ସେକେଣ୍ଡରେ କେତେ ଅଛି? 5% ଅଛି, ହେଲା। ତାପରେ ଏଇଠି ଆମର ରହିବ ମିଡ଼ିଲଟା, ମାନେ ଦୁଇଟା ଯାକର ଇଣ୍ଟରେଷ୍ଟ କେତେ। ତ ଆମେ କହିପାରିବା ଯେ 223 କେତେ ଉପରେ ପାଇଲା ସେ? 5000 ଉପରେ ପ୍ରିନ୍ସିପାଲ୍ ପାଇଲା, ଇଣ୍ଟୁ 100 ବାଇ ଟାଇମ୍ କେତେ? ସରି, ଟାଇମ୍ କେତେ? ଟାଇମ୍ ଆମକୁ ଆନୁଆଲ୍ କହିଛି ନା, ତ ଟାଇମ୍ ଆମେ ନେଇଯିବା ୱାନ୍ ଇୟର୍। ଆନୁଆଲ୍ କହିଛି ମାନେ କ'ଣ ନେଇଯିବା? One year। 00 00 କଟିଗଲା, 223 upon 50। ଏଇଟା ହେଉଛି କ'ଣ? ଟୋଟାଲ୍ ଉପରେ ରେଟ୍ଟା। ବୁଝିହେଲା ନା ବୁଝିହେଲାନି? ଟୋଟାଲ୍ ଉପରେ ରେଟ୍ଟା ବୁଝିହେଲା ନା ବୁଝିହେଲାନି? ତ ଆମେ ଟୋଟାଲ୍ ରେଟ୍ ଜାଣିଛେ ନା, SI upon principal into 100 by time। ଆମେ ରେଟ୍ ଜାଣିଛେ ନା ଜାଣିନେ? ଏଇଟା ରେଟ୍ ଜାଣିଛେ। ତ ଏଠି ଆମେ ଯଦି ଦେଖିବା, ଏଇଟା କ'ଣ ଆସିବ? 223 divided by 50। ତ ୟାକୁ ଆମେ କ'ଣ କରିବା? ଏଠି 50 ଆମକୁ କାଟିବାକୁ ପଡ଼ିବ। ଏଠି 50 କାଟିବାକୁ ପଡ଼ିବ, ଏଠି 50 ମଲ୍ଟିପ୍ଲାଏ କର। ଯଦି ଏଠି 50 ମଲ୍ଟିପ୍ଲାଏ ଆମେ କରିବା, ତାହେଲେ ଆମକୁ କ'ଣ କରିବାକୁ ପଡ଼ିବ ନା ଏଠି ଆମେ 50 ମଲ୍ଟିପ୍ଲାଏ ଆମକୁ କରିବାକୁ ପଡ଼ିବ। ବୁଝିହେଲା ନା ବୁଝିହେଲାନି? ଆମକୁ କ'ଣ କରିବାକୁ ପଡ଼ିବ? ଏଠି ବି 50 ମଲ୍ଟିପ୍ଲାଏ କରିବାକୁ ପଡ଼ିବ। ଯଦି ଏଠି ମୁଁ 50 ମଲ୍ଟିପ୍ଲାଏ କଲି, ତାହେଲେ ଏଠି ବି କରିବାକୁ ପଡ଼ିବ। ତ ଇଏ କେତେ ଆମର ଆସିଯିବ ଭାରି ନା କେତେ ଆମର ଆସିବ ଭାରି ଅଲରେଡ଼ି ନା 50, ଇଏ ଅଲରେଡ଼ି ଆସିବ ଭାରି କେତେ? 200। ଇଏ ତୁମର 50 ପଞ୍ଚା କେତେ ଆସିବ? 250। ଇଏ ଅଲରେଡ଼ି କେତେ ଆସିବ? 223। ତ ଆମେ ଦେଖିବା ଯେ ଆକ୍ଚୁଆଲି ମିକ୍ସଚର ଆଲିଗେସନ୍ ମେଥଡ଼ଟା କ'ଣ ନା ଆମେ ଗ୍ୟାପ୍ ଦେଖିବା। ତ ଏଇ ଦୁଇଟା ଭିତରେ ଗ୍ୟାପ୍ଟା କେତେ ଆସୁଛି? 23 ୟୁନିଟ୍ ଗ୍ୟାପ୍। ଏଇ ଦୁଇଟା ଭିତରେ ଗ୍ୟାପ୍ଟା କେତେ ଆସୁଛି? 223, 7 30, ଇଏ 20, 27 ୟୁନିଟ୍ ଗ୍ୟାପ୍ ଆସୁଛି। ବୁଝିଲା ନା ବୁଝିଲାନି ଜିନିଷଟା କ'ଣ? ତ ଏଠି ମୁଁ ଯେଉଁ ମିକ୍ସଚର ଆଲିଗେସନ୍ ମାନେ କ'ଣ? ଫାଷ୍ଟ ଗୋଟେ ରେଟ୍ ଆମକୁ ଦେଇଦିବ, ମାନେ ଦେଇଥିବ ଏଇଟା କ୍ୱେଶ୍ଚନ୍ ଯେମିତି ଗୋଟେ ଆମାଉଣ୍ଟ ଦେଇଥିବ, ୟାକୁ ଏତିକି ପରସେଣ୍ଟରେ, 4 ପରସେଣ୍ଟରେ ଏପଟେ ଇନଭେଷ୍ଟ କଲା, ଏପଟେ 5% ଇନଭେଷ୍ଟ କଲା, ଟୋଟାଲ୍ ଉପରେ ଏତିକି ପାଇଲା। ତ ସେଇ ଜାଗାରେ ଆମେ ମିକ୍ସଚର ଆଲିଗେସନ୍ ମେଥଡ଼ଟାକୁ ୟୁଜ୍ କରିବା। ତ ଏଠି ଯଦି ମୁଁ କନସେପ୍ଟ ଦେଖିବି, ତ ଏଠି ମୁଁ ସେଇଆ କଲି, ଇଏ ଫାଷ୍ଟ ଗୋଟେ ଇଣ୍ଟରେଷ୍ଟ ଦେଇଛି, ଏଠି ଆମକୁ ଗୋଟେ ଫାଷ୍ଟ ଆମର SI 2 ବାହାରିବ, କିନ୍ତୁ ଆମକୁ ଟୋଟାଲ୍ ଉପରେ ଦେଇଛି ସିମ୍ପଲ୍ ଇଣ୍ଟରେଷ୍ଟ ଏତିକି, ରେଟ୍ଟା ପାଇଗଲେ। ତ ଏଇ ଯେଉଁ ଦୁଇଟା ଆସିବ, ଇଏ ଦୁଇଟା ଯାକ ପ୍ରିନ୍ସିପାଲ୍, ଇଏ ଗୋଟେ P1, ଇଏ ଗୋଟେ P2। ତ ଆମର କ'ଣ ଯେଉଁ 5000 ଆମର ଦେଇଛି, ସେ କେତେ ୟୁନିଟ୍ର ଭ୍ୟାଲୁ? ଏଇ ଦୁଇଟା ଯାକ ମିଶାଇ ଦିଅ, 27 3 30, 20 କେତେ? 50 ୟୁନିଟ୍ର ଭ୍ୟାଲୁ। ଆମକୁ ପଚାରିଛି କ'ଣ? How much invested at 4%। ତ 4% ମାନେ ତାର ପ୍ରିନ୍ସିପାଲ୍ କୋଉଟା ଆସିବ? 27 ୟୁନିଟ୍। ତ ଇଏ 0 0, ଇଏ 5 କାଟିଲେ କେତେ ଆସିବ? 100। ତ ଆନ୍ସର୍ କେତେ ଆସିବ? 2700 is the correct answer। ତ ୟାକୁ ମୁଁ ଆଉ ଥରେ ମଧ୍ୟ ବୁଝାଉଛି। ତ ଆମକୁ କ'ଣ କହିଛି ଯେ 5000 ଦେଇଛି ପ୍ରିନ୍ସିପାଲ୍, ତାରୁ 4% ଗୋଟେ ଇନଭେଷ୍ଟ କରୁଛି, ଆଉ ଗୋଟେ 5% ରେଟ୍ରେ ଇନଭେଷ୍ଟ କରୁଛି, ଗୋଟେ ୱାନ୍ ଇୟର୍ ପାଇଁ ନେଇଛି। ତ ଟୋଟାଲ୍ ଉପରେ ଇଣ୍ଟରେଷ୍ଟ ପାଇଗଲା ଏତିକି, ଇଣ୍ଟରେଷ୍ଟ ପାଇଗଲା କେତେ? 223 ପାଇଗଲା। ତ ମିକ୍ସଚର ଆଲିଗେସନ୍ ମେଥଡ଼ଟା କ'ଣ କହୁଛି? ଆଲିଗେସନ୍ ମେଥଡ଼ କ'ଣ କହୁଛି? ଯେତେବେଳେ ଆମର ଦୁଇଟା ରେଟ୍ ଦେଇଥିବ, ଫାଷ୍ଟ ଗୋଟେ ପ୍ରିନ୍ସିପାଲ୍ ଦେଇଥିବ, ତାକୁ ଏତିକି ଆମାଉଣ୍ଟରେ ଇନଭେଷ୍ଟ କଲା। ସେକେଣ୍ଡରେ ଆଉ ଗୋଟେ ପ୍ରିନ୍ସିପାଲ୍ ଥିବ, ତାକୁ ଆଉ ଏତିକି ଆମାଉଣ୍ଟରେ ଇନଭେଷ୍ଟ କଲା। ଦୁଇଟା ଯାକ ଉପରୁ ଇଣ୍ଟରେଷ୍ଟ ଏତିକି ପାଇଲା। ତାହେଲେ ସେ ଆମାଉଣ୍ଟ ଦୁଇଟା କେତେ ପଚାରିଥିବ। ତ ସେଇ କ୍ଷେତ୍ରରେ ଆମେ କ'ଣ କରିବା ନା, ୟାକୁ ଆମେ କ'ଣ କଲେ, ଏଠି ଫାଷ୍ଟ ମୁଁ ରେଟ୍ ଲେଖିଦେଲି, ଏଠି ସେକେଣ୍ଡ ରେଟ୍ ଲେଖିଦେଲି, ଏଠି ଟୋଟାଲ୍ ରେଟ୍ଟା ଲେଖିଦେଲି। ରେଟ୍ ଲେଖିଲା ପରେ ଆମର କେତେ ଆସିଗଲା? 223 ଅପନ୍ 50। ଏଠୁ 50ଟା ହରରୁ ମୋତେ କାଟିବାକୁ ପଡ଼ିବ। ତ ଏଠି 50 ମଲ୍ଟିପ୍ଲାଏ କରିବା ନା, ଏଠି 50 ମଲ୍ଟିପ୍ଲାଏ କରିବାକୁ ପଡ଼ିବ, ଏଠି 50 ମଲ୍ଟିପ୍ଲାଏ କରିବାକୁ ପଡ଼ିବ। ତ ଇଏ 200 ଆସିଲା, 250, ଏ 223 ଆସିଲା। ୟାଙ୍କ ଗ୍ୟାପ୍ଟା ଆସିଲା କେତେ? 23 ୟୁନିଟ୍। ୟାଙ୍କ ଗ୍ୟାପ୍ଟା ଆସିଲା କେତେ? 27 ୟୁନିଟ୍। ତ ଏଇଟା ହେବ ଆମର ଫାଷ୍ଟ ପ୍ରିନ୍ସିପାଲ୍, ୟାର ଏଇ 4%ର ପ୍ରିନ୍ସିପାଲ୍, ଇଏ ଆସିବ ଆମର 5%ର ପ୍ରିନ୍ସିପାଲ୍। ତ ଏଇ 5000 କେତେ ୟୁନିଟ୍ର ଭ୍ୟାଲୁ ନା 5050 ୟୁନିଟ୍ର ଭ୍ୟାଲୁ। ଯେହେତୁ ଦୁଇଟା ଯାକର ସମ୍ ଆସୁଛି, ତ 27 ୟୁନିଟ୍ର ଭ୍ୟାଲୁ ଆମକୁ ପଚାରିଥିଲା, ତ 2700 is the correct answer. ତ ଆଜି ପାଇଁ ସେତିକି ଥାଉ। ଆମର ଟପ୍ 5 କୋଶ୍ଚିନ୍ ଅଲରେଡ଼ି ଆଜି ଆମେ କମ୍ପ୍ଲିଟ୍ କରିଦେଲେ, ହେଲା। ତ ଯଦି ଭିଡ଼ିଓକୁ ଭଲ ଲାଗିଲା, ତାହେଲେ ଭିଡ଼ିଓକୁ ଗୋଟେ ଲାଇକ୍ ଏବଂ ଗୋଟେ ସେୟାର ଏବଂ ଗୋଟେ ସବସ୍କ୍ରାଇବ୍ କରିଦିଅନ୍ତୁ।